ସମସ୍ତଙ୍କ ଘର ଭାଙ୍ଗି ଦେଉଛନ୍ତି ଆଉ ସରକାର ଆମ ଏମିତି ପିଲା ଛୁଆଙ୍କୁ ଧରି ଆମେ ଖରାରେ ଛିଡ଼ା ହେଇଛୁ।
ଏତେ ଦିନ ଯାଏ ଏତେ ବଡ଼ ଜାଗା ଫିଲ୍ଡ ପକେଇଥିଲା କାହିଁକି? ତାର ପ୍ରୋଜେକ୍ଟ କଣ ଆସିନଥିଲା? ଏବେ କାହିଁ ଘର କରିଲା ପରେ ଆସୁଛି ଗରିବ ଦୁଃଖୀକୁ ମାରିବାକୁ?
ଏଇଠି ଜାଗା ଦଉନାହାନ୍ତି, ସରକାର ବସିବାକୁ ଦଉନାହାନ୍ତି।
ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ସାର୍। ଆଗରୁ ମନା କଲେନି ଏଠି ଘର କରନି, ଆମେ କରିନଥାନ୍ତୁ।
17 ଅପ୍ରିଲ 2025 ଶୁକ୍ରବାର, ସମୟ ସକାଳ 6ଟା 30 ମିନିଟ୍। ସକାଳୁ ଲୋକଙ୍କ ନିଦ ଭାଙ୍ଗି ନଥିବା ବେଳେ ଚାଲିଲା ବୁଲଡୋଜର। ବିଡିଏର 68 ଏକର 445 ଡିସମିଲ ଜାଗାକୁ ଅକ୍ତିଆର କରିବାକୁ ଚରମ ନିଷ୍ପତ୍ତି, ଯେଉଁଥିପାଇଁ ଚର୍ଚ୍ଚାରେ ଭୁବନେଶ୍ୱର ଶ୍ୟାମପୁର। କିଏ ସେହି ପୋଲିସ ବାବୁ ଯିଏ ନେଉଥିଲେ ପ୍ଲଟ୍ ପିଛା 10,000? ପୋଲିସ ବର୍ଦ୍ଦିରେ ଲଗାଇଛନ୍ତି କଳଙ୍କ। ଶ୍ୟାମପୁରରେ ଥିବା ବିଡିଏର 68 ଏକର ଜମିକୁ ନେଇ ଏବେ ହଲଚଲ। ନିମିଷକ ମଧ୍ୟରେ ଭାଙ୍ଗିଗଲା 800 ପରିବାରର ଘର। ଲୋକେ ବାହୁନି ବାହୁନି କାନ୍ଦୁଛନ୍ତି। ବାସହୀନ ହୋଇଗଲେ ପ୍ରାୟ 5000 ଲୋକ। କିଏ ସେହି ଜମି ଦଲାଲ ଯିଏ 400 ସ୍କୋୟାର ଫୁଟକୁ ଲକ୍ଷେ ଟଙ୍କାରେ ବିକ୍ରି କରୁଥିଲା? ବେଆଇନ ଘର ଭାଙ୍ଗିବା ପରେ ଏବେ ଫିଟୁଛି ଗୁମର। ସମସ୍ତେ ଜାଣିଛନ୍ତି, ହେଲେ କହିବାକୁ କାହାର ସାହସ ନାହିଁ। ଜମି ଦଲାଲକୁ ନେଇ ଲୋକେ ଭୟଭୀତ। ଏହି ବିରାଟ ସ୍କାମ୍ ପଛରେ ଜଣେ ପୋଲିସ ବାବୁଙ୍କ ହାତ ଥିବା କୁହାଯାଉଛି। କିଏ ସେହି ପୋଲିସ ଯିଏ ଶ୍ୟାମପୁରରୁ ନିଜ କଣ୍ଟ୍ରୋଲକୁ ରଖିଥିଲା? ଏହି ଅଞ୍ଚଳରେ ଯିଏ ଘର କରିବାକୁ ଚାହିଁବ, ତାଙ୍କ ପାଖକୁ ପ୍ରଥମେ ଖବର ଯାଉଥିଲା, ଆଉ ଖବର ଯିବା ପରେ ବାବୁଙ୍କ ନଜର ପଡ଼ୁଥିଲା। ଆଉ ମୁଲଚାଲ ପରେ ଗୋଟିଏ ପ୍ଲଟ୍ ପିଛା ବାବୁଙ୍କ ଭାଗରେ ରହୁଥିଲା 10,000 ଟଙ୍କା। ଲୋକଙ୍କ ଘର ଭାଙ୍ଗିଲା, ପିଲାଛୁଆ ଦୁଃଖରେ ଅଛନ୍ତି, ହେଲେ ସେହି ବାବୁଙ୍କ ଏବେ ଦେଖା ନାହିଁ। 10 ପ୍ଲାଟୁନ୍ ପୋଲିସ, 50ରୁ ଅଧିକ ବଛା ବଛା ଅଫିସର, 10 ବୁଲଡୋଜର ଓ 12ଟି ସ୍ପେଶାଲ ଟିମ୍କୁ ନେଇ ଚାଲିଥିବା ଏହି ଖତରନାକ ଅପରେସନ ସେତେବେଳେ ଶେଷ ହେଲା ଯେତେବେଳେ ସବୁ ଘର ମାଟିରେ ମିଶିଲା।
ଯୋଉମାନଙ୍କ ବଡ଼ ବଡ଼ ପଣିଆ ଅଛି, ସେମାନଙ୍କର ଯାଇଛନ୍ତି। ମତେ ଦେଖନ୍ତୁ ସାର୍, ଓଳିଏ ଖାଇପାରୁନି, ଦରକାର ହେଲେ ନିଜ ଛୁଆକୁ ପେଟରେ ଭଲରେ ଦେଇପାରୁନି। ଆମମାନଙ୍କର ଯାଇନି। ଆମେ ଯୋଉ କାନ୍ଦୁଛୁ, ଯୋଉ ମା ମାନଙ୍କ ଆଖିରେ ଲୁହ ଗଡୁଛି, ସେମାନଙ୍କର ଯାଇନଥିବ ନା। ଯୋଉମାନେ ଗଦିରେ ବସିଛନ୍ତି, ଯାହାର ଏସି ଲାଗିଥିବ ଘରେ, ସେମାନଙ୍କର ଯାଇନଥିବ।
ସବୁଠାରୁ ଆଶ୍ଚର୍ଯ୍ୟର କଥା ଏହା ଯେ ଯେଉଁ ପୋଲିସ ବାବୁଙ୍କ ପାଖକୁ ଟଙ୍କା ଯାଉଥିଲା, ତାଙ୍କଠାରୁ ଭାଗବଣ୍ଟା ହେଉଥିଲା। ମିଳିମିଶି ସମସ୍ତେ ଖାଉଥିଲେ। ଜଣକ ମାଧ୍ୟମରେ ଆସେ, ହେଲେ ଭାଗ ବସାନ୍ତି ପାଖାପାଖି 20 ଜଣ। ଯଦି କୌଣସି କାରଣବଶତଃ ଜାଗାକୁ ନେଇ ବିବାଦ ହେଉଥିଲା, ତାହେଲେ ଥାନାକୁ ମାମଲା ଯାଉଥିଲା ଆଉ ସେଇଠି ହିଁ ରଫାଦଫା ହେଉଥିଲା। ଏହି ରଫାଦଫା କରିବା ପାଇଁ ଜଣେ ପୋଲିସ ବାବୁ ମୁଖ୍ୟ ସାଜନ୍ତି, ଯିଏ ପ୍ଲଟ୍ ପିଛା 10,000 ଟଙ୍କା ନେଉଥିବା କୁହାଯାଉଛି। କିଏ ସେହି ପୋଲିସ ବାବୁ, ତାକୁ ନେଇ ସବୁଠି ଚର୍ଚ୍ଚା। ବଡ଼ ପୋଲିସ ବାବୁ ଏ ପୋଲିସ ବାବୁଙ୍କୁ ଧରିପାରିବେ କି? ପୋଲିସ ବିଭାଗରେ ଏବେ ବଡ଼ ଛନକା ପଶିଛି। ବ୍ୟୁରୋ ରିପୋର୍ଟ, ବଡ଼ ଖବର।